ନମସ୍କାର, ମୁଁ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆସିଛି ଭୁବନେଶ୍ୱରକୁ, ଖାସ କରି ଇଣ୍ଟରଭ୍ୟୁ ନେବା ପାଇଁ ଆମ ଓଲିଉଡର ସ୍ୱପ୍ନର ସୌଦାଗର ହରଭାଇଙ୍କ ଘରକୁ। ଏଇଟା ହଉଛି ହରଭାଇଙ୍କର ଘର। ତ ହରଭାଇ ଆଜି ଘରେ ଅଛନ୍ତି, କାହିଁକିନା ଆଜି ହଉଛି ରବିବାର। ମୁଁ ସିଓର ଆଜି ହରଭାଇ ଥିବେ, କାହିଁକି ନା ଆଜି ଭାଇଙ୍କର କିଛି ବି ସୁଟିଂ ନାହିଁ। ଟିକେ ନକ୍ କରିବା। ହରଭାଇ, ହଁ, ନମସ୍କାର।
ଆରେ ନମସ୍କାର।
କେମିତି ଅଛନ୍ତି?
ବଢିଆ ଅଛି।
ଭାଇ ଅଛନ୍ତି ଘରେ?
ହଁ, ଅଛନ୍ତି।
ମୁଁ ଆଜି ଖବର ପାଇଲି ଭାଇ ଆଜି ଘରେ ଅଛନ୍ତି। ସୁଟିଂ ନାହିଁ ତ ଆଜି ପୁରା ବିଶ୍ରାମ ନେଉଛନ୍ତି ଆଜି।
ନାହିଁ, ଟୋଟାଲ ଘରେ ଅଛି।
ଆରେ ନା, ନା, ଭାଇ ନମସ୍କାର ଭାଇ। କେମିତି କେମିତି ଅଛନ୍ତି ଭାଇ?
ଘରେ ଅଛି, ଆସ। ବଢିଆ ବଢିଆ।
ଆଜି ଭାଇ ମୁଁ ଆପଣଙ୍କୁ ଫୋନ କରିନି, କିଛି ଯୋଗାଯୋଗ କରିନି, ତ ଡାଇରେକ୍ଟ ଆପଣଙ୍କ ଘରକୁ ଆସି ପହଞ୍ଚି, ମାନେ ଆମ ଖୋର୍ଦ୍ଧାରେ।
ଆମର ରବିବାର ଫବାର କିଛି ନାହିଁ, କାମ ନାହିଁ। ସବୁଦିନ ରବିବାର, ସବୁଦିନ ଘରେ ଅଛୁ। ସନ୍ଧ୍ୟାବେଳେ କୁଆଡେ ବୁଲିବ ପଳାଏ, ତା ପୂର୍ବରୁ ଆସ ଆସ, ବସିକି କଥା।
ଟିକେ ଆମେ ଘର ଭିତରକୁ ପ୍ରବେଶ କରିବା, ଭାଇଙ୍କ ସହ ଟିକେ ବାର୍ତ୍ତାଳାପ ଟିକେ କରିବା। ଆସ୍ତେ ଆସ୍ତେ ଆମ କ୍ୟାମେରା ଭାଇଙ୍କୁ କହୁଛୁ, ସିଏ ଆପଣଙ୍କୁ ସ୍ପଷ୍ଟ ଭିଜୁଆଲ କିଛି ଦେଖେଇବେ। ତ ଏଇଟା ହଉଛି ହର ଭାଇଙ୍କର ପୁରୁଣା କାଳିଆ ଘର। ବହୁତ ସୁନ୍ଦର ଷ୍ଟ୍ରକ୍ଚରରେ ଘରଟି ପୁରା ତିଆରି ହେଇଛି।
ଆସ। ଆମର ତ ଯୌଥ ପରିବାର, ତାରି ଭିତରେ ସବୁ ଅଛୁ ଆଉ ହଁ।
ଭାଇ, ଘର ବହୁତ ସୁନ୍ଦର ଲାଗୁଛି ପୁରା। ଘରକୁ ପୁରା ସଜେଇଛନ୍ତି କିଏ, ଆପଣ ନା ଭାଉଜ?
ହଁ, ମିଳିମିଶିକି। ଇଏ ନନା ବୋଉ ତାଙ୍କର ଘର ଯୋଉ ତିଆରି କରିଛନ୍ତି, ଆମେ ସେଠି ରହି ରହି ଆଇଛୁ ଆଉ ନିଜର ଅବଦାନ କିଛି ନାହିଁ।
ଆଚ୍ଛା ଭାଇ, ସେଇଠି ଭାଇ କିଛି ଦେଖିବା ପାଉଛି କିଛି ଚିତ୍ର, ଭାଉଜଙ୍କର ଗୋଟେ ଫଟୋ। ସେଟା ଆପଣଙ୍କ ମାନେ ଚିତ୍ର ଆଙ୍କିଛନ୍ତି ନା ଭାଉଜ ଆଙ୍କିଛନ୍ତି?
ନାଇଁ, ମୁଁ ଆଙ୍କିଛି। ଆଗରୁ ଛୁଆ ବେଳେ ଚିତ୍ର ଫିତ୍ର କରିକି ଲଳିତ ହଁ, ଲଳିତ କଳା ଏକାଡେମୀ ତାର ବି ମୁଁ ସେକେଣ୍ଡ ହେଇଥିଲି।
ଆମେ ଟିକେ ପାଖୁଟି ଯିବା।
ଆଉ ସେ ଟିକେ
ଏତେ ସୁନ୍ଦର ଆପଣ ଚିତ୍ର ଆଙ୍କୁଛନ୍ତି, ମାନେ ଏତେ କଳା ଆପଣଙ୍କ ପାଖରେ ଅଛି। ମୁଁ ଆଜି ଜାଣିଲି ଯେ ଆପଣ ଏତେ ଭଲ ଚିତ୍ର ଆଙ୍କୁଛନ୍ତି। ଟିକେ ପାଖକୁ ଟିକେ ନେଇକି ଆସୁଛନ୍ତି ଫଟୋଟାକୁ।
ଫଟୋଟାକୁ ତା ପଛରେ ଅଳନ୍ଧୁ ଥିବ ବୋଧେ, ଏମିତି ଏମିତି ଥାଉ ହେଲା ୱାଟର କଲରରେ।
ପୁରା ଜୀବନ୍ତ, ଯେମିତି ପୁରା ଭାଉଜ ପୁରା ଜୀବନ୍ତ ଦେଖାଉଛନ୍ତି ପୁରା।
ଯାହା ଯେମିତି ହେଇଛି ଆଉ। ହଁ।
ବହୁତ ସୁନ୍ଦର ଲାଗୁଛି। ଏପଟେ ଆପଣଙ୍କର ମାନେ I think ଯେତେବେଳେ ନୂଆ ନୂଆ ଏଣ୍ଟ୍ରି କରୁଥିଲେ, ସେଇ ଟାଇମ ର ଫଟୋ କିଛି ଗୁଡିକ ରହିଛି ବୋଧେ।
ହଁ, ସିଏ ମୋର ଗୋଟେ ସାଙ୍ଗ ଉଠେଇଥିଲା, ସେ ଫଟୋ ଗୋଟେ ରଖିଛି।
ଏପଟେ ଆପଣଙ୍କର ବାହାଘର ଫଟୋ ପୁରା।
ହଁ।
ମୁଁ ତ ସିଓର ଆପଣ ଭାଉଜଙ୍କ ଘରକୁ ଯାଇକି କହିଥିବେ, ମତେ ଜ୍ୱାଇଁ କରି ନେଇ ଯା, ସିଓର।
ଏ ପ୍ରଭୁ, ହଉ।
ତାହେଲେ ଆମେ ଆଉ କିଛି ଆପଣଙ୍କ ଯୋଉ ବାରିପଟ ଯୋଉ ଅଛି, ବାରି ମୁଁ ଶୁଣିଛି ବହୁତ ଭଲ ଗଛ ଫଛ ଲଗେଇଛନ୍ତି, ଟିକେ ସେଟାକୁ ଆମେ ଦେଖିବା।
ମଇଳା ହେଇକି ଅଛି। ତାହେଲେ ଉପରେ ଦେଖିଦବା।
ଟିକେ ଦେଖିଦବା। ହଁ, ତ ଏଇଟା ହଉଛି ଭାଇଙ୍କର ଘର ପଛପଟେ ଗୋଟେ ବାରି ଅଛି, ବହୁତ ସୁନ୍ଦର ବାରି, ବହୁତ ବଢିଆ ବଢିଆ ଗଛ ଲଗେଇଛନ୍ତି। ଆମ୍ବ ଗଛ ତ ଅଲରେଡି ଅଛି।
ଆମ୍ବ, ନଡିଆ, ପଣସ। ଆମ୍ବ, ନଡିଆ, ପଣସ, ଏମିତି ସବୁ ଅନ୍ୟାନ୍ୟ ସବୁ ଅମୃତଭଣ୍ଡା, ଏମିତି ସବୁ କଦଳୀ ଫଦଳୀ, ଏମିତି ସବୁ ଫୁଲ ଏମିତି ସବୁ ଗଛ ସବୁ ଅଛି ଆଉ।
ଆମେ ଟିକେ ଭିତରକୁ ଯିବା ଭାଇ।
ଆସୁନା।
କ୍ୟାମେରା ଭାଇ, ଟିକେ ଆସ୍ତେ ଆସ୍ତେ ଆସନ୍ତୁ, କାରଣ ବର୍ଷା ଦିନ। ବଢିଆ ଲାଗୁଛି ଭାଇ।
ବର୍ଷା ଦିନ ତ ଆଉ ବାରିପଟେ କଣ ଆଉ ଯିବା, କାଦୁଅ ଫାଦୁଅ ସବୁ ହେଇଥିବ। ଆଉ କିଛି ଗଛ ଫଛ ସବୁ ବନ୍ୟା ବାତ୍ୟାରେ, ବନ୍ୟା ତ ନୁହଁ, ବାତ୍ୟାରେ କିଛି ଉଡି ଯାଇଛି। ଏମିତି ଆଉ।
ଗଛର ଭାଇ କେୟାର କିଏ ନଉଛନ୍ତି?
ବୋଉ ସବୁ କରୁଥିଲା ବିଶେଷ କରି। ବୋଉ ଏବେ ବଳ ବୟସ ପାଉନି, ମୁଁ ପାଣି ଫାଣି ଦବା ଦବି ସବୁ ମୁଁ କିଛି କରୁଛି। ହଁ। ତଥାପି ସେ ବୋଉ ଘାସ ଫାସ ସଫା ସଫି ସେ ବି କରୁଛି ଏମିତି ସବୁ ଆଉ।
ମୁଁ ତ ସିଓର ଭାଇ, ଆପଣ ଛୋଟବେଳେ ବହୁତ ମାନେ ଦୁଷ୍ଟାମି କରୁଥିବେ ନା ଭାଇ? ପୁରା ଏପଟ ସେପଟ ପୁରା ଦୌଡା ଦୌଡି କରିକି ଆପଣ ପୁରା ଖେଳୁଥିବେ ନା କଣ?
ଆଉ ମାଟିର ମଣିଷ, ପାହାଡ ପର୍ବତ ଝରଣା, କେତେବେଳେ କୁଆଡେ, କେତେବେଳେ ନଈ ଆଡେ ଗଲୁଣି ତ କେତେବେଳେ ପାହାଡ ଝରଣା ଆଡେ ଗଲୁଣି, ଏମିତି ସବୁ ସବୁବେଳେ। ସେତେବେଳେ ଫୋନ ଥିଲା ନା କିଏ କାହାକୁ ଡାକିବାକୁ ଥିଲା, ମନ ଇଚ୍ଛା ଯୁଆଡେ ବାହାରିଲୁ ଚାଲିଲୁ।
ଗାଁ ଲୋକକୁ ଆପଣ କିଛି ହଇରାଣ କରିଛନ୍ତି?
ହଇରାଣ ଗାଁ ପିଲା ହିସାବରେ ଆଉ କଣ।
ତଥାପି କଣ କରନ୍ତି ଆପଣ?
ଏ ସେଇ ସମୟରେ ବହୁତ କାହା ଗଛ ଟାଣିବା, କୋଉଠି ଅମକ କରିବା, ଏମିତି ସବୁ।
ମୁଁ ଶୁଣିବାକୁ ପାଇଲି ଆପଣ କାହାର ଲୁଙ୍ଗି ଟାଣି ଦେଇଛନ୍ତି ଆପଣ।
ଆରେ କଥା ପଛା ଟାଣିଦିଏ ଆଉ ଇଏ କରିଦିଏ ଏମିତି ସବୁ।
ଆପଣ ତ ପୁରା ଶୋଧୁଥିବେ ଆପଣ ନା?
ଘରେ କମ୍ପ୍ଲେନ ଯେ ଚାଲେ ଆଉ। ପିଲା ବେଳର କଥା, ପିଲା ବେଳରେ ସେଟା ମେମୋରି ହେଇକି ରହିଲା। ହଁ। ଆଉ
ସେ ଗୋଟେ ଯେମିତି ଆପଣ ଗୋଟେ ଶୋ କରୁଥିଲେ, ଛୋଟ ମୋର ଗାଁଟି, ପୁରା ସେଇ ପରିବେଶଟା ଭାଇ ଲାଗୁଛି ପୁରା।
ହଁ, ଗାଁ ଲୋକ ଆମେ ଆଉ ତେଣୁକରି ଗାଁ ତ ମାଟି ଗଛ ଏଇ ସବୁ କୁ ନେଇକି ଗାଁ ଆଉ କଣ, ପାଣି ପବନକୁ ନେଇକି ସହର ଭିଡଠୁ ଇ ଶାନ୍ତି। ପ୍ରାୟତଃ ଔଷଧୀୟ ଗଛ ବି ଗୁଡାଏ ସବୁ ବାଡି ବଗିଚାରୁ ମିଳିଯାଏ। ହଁ, ଆଉ ସେଗୁଡା ସବୁ ପାଇଁ।
ମାଉସୀ ବୋଧେ ସବୁ ଯାକ ସେଇ ଗଛକୁ ମାନେ ଚିହ୍ନିକି ନେଇକି ଆସନ୍ତି।
ମୁଁ ଆଣେ। ବୋଉ ତ ଆଜି ଯାଇ ବି ସେ କାହା କୋଉଠୁ ଗୋଟେ ଖଣ୍ଡିଆ ଡାଳଟେ ଅମକଟେ ସେ ଆଣିକି ସବୁ ପୋତିଥିବ। ଆଉ ତାପରେ ଗୁଡାଏ ସବୁ ଫୁଲ କୁଣ୍ଡରେ ଯେ ନଡିଆ ପଡିକି ଭାଙ୍ଗିଯାଏ ଫୁଲ କୁଣ୍ଡ।
ବହୁତ ବଢିଆ।
ତାର ଏମିତି ସବୁ ଚାଲିଛି ଆଉ।
Thank you so much ଭାଇ। ଆମେ ଏଇନା ଇଣ୍ଟରଭ୍ୟୁ ଭାଇ ଷ୍ଟାର୍ଟ କରିବା।
ହଉ।
ଟିକେ ଗୋଟେ ଜମିକି ଗୋଟେ ମାହୋଲଟା ଭାଇ ଗୋଟେ କ୍ରିଏଟ କରିବା।
ଆଚ୍ଛା।
ଚାଲନ୍ତୁ ଚାଲନ୍ତୁ।